କଣ ପ୍ରହ୍ଲାଦ ଭାଗ୍ୟବାନ, ଆପଣ ଭାଗ୍ୟବାନ ନୁହନ୍ତି? ସପ୍ତମ ସ୍କନ୍ଦ ଭାଗବତର ଦଶମ ଅଧ୍ୟାୟର 49ତମ 48ତମ ଶ୍ଲୋକରେ ସାକ୍ଷାତ ଦେବର୍ଷି ନାରଦ ଯୁଧିଷ୍ଠିର ମହାରାଜଙ୍କର ଭାଗ୍ୟର ଉପମା ପ୍ରଦାନ କରୁଛନ୍ତି। ଯୂୟନ୍ଦ୍ରୁଲୋକେ ବତ ଭୂରି ଭାଗା, ଆପଣମାନେ ଏ ନୃଲୋକରେ ଆପଣଙ୍କଠୁ ଭଳି ଭାଗ୍ୟବାନ ସଂସାରରେ କୌଣସି ସ୍ଥାନରେ ନାହାନ୍ତି। ନା କାହିଁ ନା ଲୋକଂ ପୁନାନା ମୁନୟୋ ଭିୟନ୍ତି ଯେଷାଂ ଗୃହାନା ବସତୀତି ସାକ୍ଷାତ୍ ଗୂଢ଼ଂ ପରଂ ବ୍ରହ୍ମ ମନୁଷ୍ୟଲିଙ୍ଗଂ। ଖାଲି ହେ ଯୁଧିଷ୍ଠିର ମହାରାଜ, ଆପଣଙ୍କଠୁ ଭଳି ଭାଗ୍ୟବାନ ସଂସାରରେ କେହି ନାହାନ୍ତି। ପ୍ରହ୍ଲାଦ ତ ଜଣେ ଭାଗ୍ୟବାନ, ଆପଣଙ୍କର ସମ୍ପୂର୍ଣ୍ଣ କୂଳ କୁଟୁମ୍ବ ଭାଗ୍ୟବାନ। ନା କାହିଁ ନା ଆପଣଙ୍କର ଗୃହରେ ଯେସାଂ ଗୃହାନା ବସତି ଇତି ଆବସତି ଆସକ୍ତି ପୂର୍ବକ ନିବାସ କରନ୍ତି। କିଏ ନା ଗୂଢ଼ଂ ପରଂ ବ୍ରହ୍ମ ମନୁଷ୍ୟ ଲିଙ୍ଗಂ, ସାକ୍ଷାତ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଦ୍ୱାରିକାଧୀଶ ଆପଣଙ୍କ ଗୃହରେ ଆସକ୍ତି ପୂର୍ବକ ନିବାସ କରନ୍ତି। ଆରେ କାହାର କୂଳ ଖାନଦାନରେ କିଏ ଜଣେ ଭକ୍ତ ବାହାରି ଯାଇପାରେ, ଆପଣଙ୍କର ବଂଶ ଯାକ ସମସ୍ତେ ଭକ୍ତ। ଏତିକି ଶୁଣିଲା ପରେ ଯୁଧିଷ୍ଠିର ମହାରାଜ ଖୁବ ଆନନ୍ଦ ହେଇଗଲେ ଏବଂ ଗଦଗଦ ହେଇଗଲେ। ଆଉ ବିଶ୍ୱାସ କରନ୍ତୁ, ଦ୍ୱାପର ଯୁଗରେ ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରୋକ୍ତ ଯୁଧିଷ୍ଠିର ମହାରାଜଙ୍କର ବାଣୀ ଯଦି କଳି ଯୁଗରେ କୌଣସି ପରିବାର ପାଇଁ ଲାଗୁ ହେଇପାରେ, ତା କେବଳ ସଂସ୍କୃତ ଭବନ ପାଇଁ। ଏ ବଂଶରେ ସମସ୍ତେ ଭକ୍ତ, କିଏ ଭକ୍ତ ନୁହନ୍ତି କୁହନ୍ତୁ? ପରିବାରରେ ଆପଣ ଯାହାଙ୍କୁ ସ୍ପର୍ଶ କରିବେ ସମସ୍ତେ ଭକ୍ତ ଏବଂ ଏକୁ ଆର ଏକ ବଳିଆନ। ଯେମିତି ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ବିରାଟ ଶ୍ରୀମନ୍ଦିର, ଏତେ ଦେଉଳ ଅଛନ୍ତି କିନ୍ତୁ ଗୋଟିଏ ମାତ୍ର ନେତ ଉଡୁଛନ୍ତି। ସେମିତି ନେତ ଭଳି ଶୋଭାୟମାନ ହଉଥିବା ସାରଙ୍କର ଯୁଗଳ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ କରୁଛି। ସାର୍ ହଉଛନ୍ତି ବ୍ୟାକରଣର ଭାରତ ବର୍ଷର ଚୂଡ଼ାନ୍ତ ବିଦ୍ୱାନ। ଆଉ ମୁଁ ସଂସ୍କୃତ ହିଁ ପଢେଇ କହିଲା ବେଳେ ଏତେ ତ୍ରୁଟି ହବ ଯେ ଆପଣ ତାକୁ ଲକ୍ଷ୍ୟ କରିପାରିବେ। ସମସ୍ତେ ସଂସ୍କୃତ ବିଦ୍ୱାନ, ସଂସ୍କୃତ ଭବନରେ ବସି ଜଗନ୍ନାଥ ସଂସ୍କୃତିର ଚର୍ଚ୍ଚା କରୁଛୁ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଅତିଶୟ କୃପା, ସେ କୃପାର କୌଣସି କାରଣ ନାହିଁ। ଅହେତୁକି କରୁଣା କରିଛନ୍ତି ଦାସ ପ୍ରତି, ଏ ପ୍ରକାର ଅଲଭ୍ୟ ସୌଭାଗ୍ୟ ପ୍ରଦାନ କରିଛନ୍ତି। ଯୁଧିଷ୍ଠିର ମହାରାଜଙ୍କର ପରିବାରଠୁ ମଧ୍ୟ ଏ ପରିବାର ଆହୁରି ଧନ୍ୟ। ନା କାହିଁ ନା ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମଙ୍କର ସ୍ୱରୂପ ଭଳି ତସ୍ମିନ୍ ତଜ୍ଜନେ ଭେଦାଭାବାତ ନାରଦୀୟ ଭକ୍ତି ସୂତ୍ରର ଉଦ୍ଧାର ମତେ ଏତେ ଭକ୍ତଙ୍କର ସାହଚର୍ଯ୍ୟ, ସେଥିରେ ପୁଣି ପୁରୁଷୋତ୍ତମ ମାହାତ୍ମ୍ୟର ଚର୍ଚ୍ଚା। ଆମେ ଆଉ ଥରେ ସ୍ଥାନକୁ, ଏ ଭୂମିକୁ, ପରିବାରର ସମସ୍ତ ମହାନ ବୈଷ୍ଣବ ଭକ୍ତମାନଙ୍କୁ ସାଦର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ଆଜିର କଥାବସ୍ତୁକୁ ଶୁଭାରମ୍ଭ କରୁଛୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି, ତା ସମ୍ପର୍କରେ କିଛି ବି କହିବା ପୂର୍ବରୁ ଆମେ ତାର ପୃଷ୍ଠଭୂମି ପ୍ରଦାନ କରୁଛୁ। ଆପଣମାନେ ସମସ୍ତେ ବିଦ୍ୱାନ, ପୁରାଣ ବିଭାଗର ମଧ୍ୟ ଅନେକ ବିଦ୍ୱାନ ଏଠି ବସିଛନ୍ତି। ସମ୍ପୂର୍ଣ୍ଣ ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବବୃହତ୍ତମ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ। ପ୍ରାୟ 81,000 82,000 ଶ୍ଲୋକ ପର୍ଯ୍ୟନ୍ତ ବ୍ୟାପ୍ତ। ଖଣ୍ଡ ଏବଂ ସଂହିତା ଅନୁସାରେ 7 ଗୋଟି ଖଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ। ମାହେଶ୍ୱର ଖଣ୍ଡ, ବୈଷ୍ଣବ ଖଣ୍ଡ, ବ୍ରାହ୍ମ ଖଣ୍ଡ, କାଶୀର ପୂର୍ବାର୍ଦ୍ଧ ଏବଂ ଉତ୍ତରାର୍ଦ୍ଧ ଖଣ୍ଡ, ନାଗର ଖଣ୍ଡ, ଅବନ୍ତୀ ଖଣ୍ଡ ଏବଂ ପ୍ରଭାସ ଖଣ୍ଡ। ଏ 7 ଗୋଟି ଖଣ୍ଡରେ ସମ୍ପୂର୍ଣ୍ଣ ପରିତୃପ୍ତ ହେଇଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟଜୀ ମହାରାଜ, ଭଗବାନ ଶଙ୍କରଙ୍କର ପ୍ରିୟ ପୁତ୍ର ମହାଭାଗବତ। ତାଙ୍କରି ମୁଖରୁ ଯେଉଁ ବାଣୀ ସମ୍ପୂର୍ଣ୍ଣ ଭାବରେ 81,000 ଶ୍ଲୋକରେ ସଂକଳିତ ହେଇଛନ୍ତି, ତାହା ହିଁ ସ୍କନ୍ଦ ପୁରାଣ। ଏବଂ ସ୍କନ୍ଦ ପୁରାଣର 7 ଗୋଟି ଖଣ୍ଡ ମଧ୍ୟରୁ ବୈଷ୍ଣବ ଖଣ୍ଡ ଏବଂ ବୈଷ୍ଣବ ଖଣ୍ଡରେ ଅନେକ ଉପଖଣ୍ଡ ରହିଛନ୍ତି। ଯେମିତିକି ମୂଳତଃ ଭେଙ୍କଟାଚଳ ମହାତ୍ମ୍ୟରୁ ଆରମ୍ଭ ହୋଇଛନ୍ତି ବୈଷ୍ଣବ ଖଣ୍ଡ, ତାପରେ ପୁରୁଷୋତ୍ତମ ମାହାତ୍ମ୍ୟ, ତାପରେ ବଦ୍ରିକାଶ୍ରମର ମାହାତ୍ମ୍ୟ, ତାପରେ ଭିନ୍ନ ଭିନ୍ନ ମାସର ମାହାତ୍ମ୍ୟ ଗାନ କରାଯାଇଛନ୍ତି। କାର୍ତ୍ତିକ ମାସର ମାହାତ୍ମ୍ୟ, ଜ୍ୟେଷ୍ଠ ମାସର ମାହାତ୍ମ୍ୟ ଏବଂ ଆଷାଢ଼ ମାସର ମାହାତ୍ମ୍ୟ। ତେଣୁ ବୈଷ୍ଣବ ଖଣ୍ଡ ସଂକଳିତ ହେଇଛନ୍ତି ବିଭିନ୍ନ କ୍ଷେତ୍ରର ମାହାତ୍ମ୍ୟରେ, ବିଷ୍ଣୁ ଖଣ୍ଡର ମାହାତ୍ମ୍ୟରେ। ଦ୍ୱିତୀୟ ବୈଷ୍ଣବ ଖଣ୍ଡର ଦ୍ୱିତୀୟ ଉପଖଣ୍ଡଟି ହେଉଛନ୍ତି ଉତ୍କଳ ଖଣ୍ଡ, ଯାହାକୁ ପୁରୁଷୋତ୍ତମ ମାହାତ୍ମ୍ୟ ବୋଲି ଲୋକ ମୁଖରେ କୁହାଯାଉଛନ୍ତି ଏବଂ ଶାସ୍ତ୍ରୀୟ ମାନ୍ୟତା ପୂର୍ବକ 60 ଗୋଟି ଅଧ୍ୟାୟରେ ପରିପୂର୍ଣ୍ଣ ହେଇଛନ୍ତି ପୁରୁଷୋତ୍ତମ ମାହାତ୍ମ୍ୟ। ଯଦି ବ୍ରହ୍ମ ପୁରାଣରେ ମଧ୍ୟ ମହାପ୍ରଭୁଙ୍କ ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ ବିଶଦ ବର୍ଣ୍ଣନା ରହିଛନ୍ତି, କିନ୍ତୁ ସ୍କନ୍ଦ ପୁରାଣରେ ସାଙ୍ଗୋପାଙ୍ଗ ଢଙ୍ଗରେ ବର୍ଣ୍ଣନା।
ନିଶ୍ଚିତ ଭାବରେ କେବଳ ସାଆନ୍ତଙ୍କ କରୁଣାକୁ ନିମିତ୍ତ କରିକି ହିଁ ତାଙ୍କର ମହିମା ଗାନ କରାଯାଇପାରେ। ଏ ସମ୍ପର୍କରେ କିଛି ବି ବର୍ଣ୍ଣନା କରିବା ପୂର୍ବରୁ ଏ ଗ୍ରନ୍ଥ ଯେତେବେଳେ ଲୋକଲୋଚନକୁ ଆସିଲା, ଏଥିରେ ଶ୍ରୀକ୍ଷେତ୍ରର ସଚଳ ଭାଗବତ ଆଶ୍ରମ ବାଲେ ମହାରାଜ ଚୈତନ୍ୟ ଚରଣ ଦାସଜୀଙ୍କର ଅହେତୁକୀ କରୁଣା ରହିଛି। ତାଙ୍କ କୃପା ବିନା ଆଜି ଆମକୁ ପୁରୁଷୋତ୍ତମ ମାହାତ୍ମ୍ୟ ଚର୍ଚ୍ଚା କରିବାର ସୌଭାଗ୍ୟ ଅର୍ଜନ ହେଇନଥାନ୍ତା। ସେ ନିଜେ ବର୍ଣ୍ଣନା କରିଛନ୍ତି କେମିତି ମହାପ୍ରଭୁ ସ୍ୱୟଂ କୃପା କରି ନିଜ ଆଡୁ ହିଁ ଚାହୁଁଛନ୍ତି ନିଜର ମହିମାକୁ ବର୍ଣ୍ଣିବା ନିମନ୍ତେ। 1978 ମସିହାର କଥା, ଯଦି ଆପଣ ପୃଷ୍ଠଭୂମିକୁ ପାଠ କରିଥିବେ ଗ୍ରନ୍ଥର, 1978 ମସିହା